ଶ୍ରାବଣ ମାସ ଶେଷ ସୋମବାର ପାଳନ କଲେ ଆଇଡ଼ିଆ ବୋଲାରାମ ହାଇଦ୍ରାବାଦରେ ରହୁଥିବା ଓଡ଼ିଆମାନେ। ଯୋଗେଶ୍ୱର ବୋଲବମ୍ ସଂଘ ତେଲେଙ୍ଗାନା ହାଇଦ୍ରାବାଦ ସାଙ୍ଗାରେଡ୍ଡି ଜିଲ୍ଲା ଆଇଡ଼ିଆ ବୋଲାରାମରେ ଯୋଗେଶ୍ୱର ବାବା ବୋଲବମ୍ ସଂଘ ଶେଷ ସୋମବାରରେ ବୋଲବମ୍ ପାଳନ କରିଥିଲେ। କୋଡ଼କଞ୍ଚି ଗଡ଼ିଆରୁ ପାଣି ଉଠାଇ ଯୋଗେଶ୍ୱର ବାବା ବୋଲବମ୍ ଶିବ ମନ୍ଦିରରେ ପୀଠରେ ପାଣି ଢାଳି ନିଜେ ନିଜର ମନସ୍କାମନା ଜଣାଇଥିଲେ। ଶ୍ରାବଣ ମାସର ଚାରି ପାଳି ପଡ଼ିଥିଲା ବେଳେ ଆଜି ଶେଷ ସୋମବାର ପାଳିରେ ଶ୍ରୀ ଶ୍ରୀ କୋଡ଼କଞ୍ଚି ଶିବ ମନ୍ଦିରରୁ ପାଣି ଉଠାଇ ଯୋଗେଶ୍ୱର ମନ୍ଦିରରେ ପାଣି ଢାଳି ଯୋଗେଶ୍ୱର ବାବା ବୋଲବମ୍ ସଂଘ ଭୋଜନ ବ୍ୟବସ୍ଥା ମଧ୍ୟ ରଖିଥିଲେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୋଜନର ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ସମସ୍ତ ଭକ୍ତ ଦର୍ଶକମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଭୋଜନ କରାଯିବ, ଯୋଗେଶ୍ୱର ବାବା ବୋଲବମ୍ ସଂଘ ସଭାପତି ଶ୍ରୀ ଜେନା ବାବୁ, ମଥୁରା ବାବୁ, ଧୁନା ବାବୁ, ଗୋବିନ୍ଦ ବାବୁ, ଗଣେଶ ବାବୁ ଓ ଗୋବିନ୍ଦ ଟୁ ଏସବୁର ତଦାରଖ କରିଥିଲେ। ଆଉ ଯୋଗେଶ୍ୱର ବାବା ମନ୍ଦିରର ପୂଜାରୀ ଏସବୁ ବାବଦକୁ ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଆଉ ସେ ଆମ ସାଙ୍ଗରେ ସାଇଡ଼୍ ବମ୍ରେ ଥିଲେ ଦେବନ ଭାଇ, କେଦାର ଭାଇ, କୁନା ଭାଇ, ହୃଷିକେଶ ଭାଇ, ପ୍ରଭାକର ଭାଇ ଆଉ ତେଲେଙ୍ଗାନା ହାଇଦ୍ରାବାଦ ଆଇଡ଼ିଆ ବୋଲାରାମର ପ୍ରଶାସନ ତାଙ୍କ ତରଫରୁ ବହୁତ ସାହାଯ୍ୟ ମଧ୍ୟ ମିଳିଥିଲା।